ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଆଉ ଚାଲିବନି ବିଲ୍ଡରଙ୍କ ଶୋଷଣ। ଏଗ୍ରିମେଣ୍ଟ ପୂର୍ବରୁ ନେଇପାରିବେନି 10%ରୁ ଅଧିକ ଅର୍ଥ। ଉଲ୍ଲଂଘନ କଲେ 3 ବର୍ଷ ଜେଲ୍। ପ୍ରସ୍ତୁତ ହେଲା ରିଅଲ ଇଷ୍ଟେଟ୍ ନିୟନ୍ତ୍ରଣ ନିୟମାବଳୀ। ବୁଥ୍ କ୍ୟାପଚରିଂ ଲାଇଭ୍ ଓଟିଭି ହାତରେ ବୁଥ୍ ରିଗିଂ ସମୟର ଦୃଶ୍ୟ। ସହାୟତା କରୁଛନ୍ତି ନିର୍ବାଚନ ଅଧିକାରୀ। ନିଆଳିରୁ ଏକ୍ସକ୍ଲୁସିଭ ରିପୋର୍ଟ। ବିଧାନସଭାରେ ପଞ୍ଚାୟତ ନିର୍ବାଚନ ହିଂସାର ତାତି। ମୁଲତବୀ ନୋଟିସ୍ ଅଗ୍ରାହ୍ୟ ହେବାରୁ ବିରୋଧୀଙ୍କ ହଟ୍ଟଗୋଳ। ଶୂନ୍ୟକାଳରେ ପରସ୍ପରକୁ ଦାୟୀ କଲେ ଶାସକ ଓ ବିରୋଧୀ। ବ୍ଲକ ସ୍ତରରେ ସରପଞ୍ଚ ଓ ୱାର୍ଡ ସଭ୍ୟ ଫଳାଫଳ ଘୋଷଣା। 25ରେ ଆସିବ ଜିଲ୍ଲା ପରିଷଦ ଓ ସମିତି ସଭ୍ୟ ରେଜଲ୍ଟ। ଦେଖିବା ଦକ୍ଷିଣ ଓଡ଼ିଶାରେ କେମିତି ରହିଲା ପଞ୍ଚାୟତ ଗଣତି। 27ରେ ଖୋଲିବ ଅର୍ଥମନ୍ତ୍ରୀ ଅମାତଙ୍କ ବ୍ରିଫକେସ୍। ପଞ୍ଚାୟତ ଝଟକା ପରେ ଲୋକାଭିମୁଖୀ ବଜେଟ୍ ଆଗତ ସମ୍ଭାବନା। ରାଜସ୍ୱ ଆଦାୟ ଉପରେ ରହିପାରେ ଫୋକସ୍। କେନ୍ଦୁଝର ହୁଡ଼ିସାହି ଗଣଦୁଷ୍କର୍ମ ମାମଲାରେ କୋର୍ଟଙ୍କ ଦୃଷ୍ଟାନ୍ତମୂଳକ ରାୟ। ଦୁଇ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ, ଜୋରିମାନା। ଏବଂ ଆସନ୍ତାକାଲି ମହାଶିବରାତ୍ରି। ଲିଙ୍ଗରାଜଙ୍କ ପୀଠରୁ ଲୋକନାଥ, ଧବଳେଶ୍ୱରରୁ ଗୁପ୍ତେଶ୍ୱର ଜାଗର ଯାତ୍ରା ପାଇଁ ସବୁଠି ପ୍ରସ୍ତୁତି ଚୂଡ଼ାନ୍ତ। ଆଉ ଚାଲିବନି ବିଲ୍ଡରଙ୍କ ଶୋଷଣ। ବେଆଇନ ରିଅଲ ଇଷ୍ଟେଟ୍ କାରବାର ରୋକିବାକୁ କେନ୍ଦ୍ରୀୟ ଆଇନ ଅନୁସାରେ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟନ୍ତ୍ରଣ ଓ ବିକାଶ ନିୟମାବଳୀ। ଗତକାଲି ରାଜ୍ୟ କ୍ୟାବିନେଟ୍ରେ ଏହାକୁ ଅନୁମୋଦନ ମିଳିବା ପରେ ଆଜି ବିଧାନସଭାରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ। ତେବେ ଏନେଇ ରିଅଲ ଇଷ୍ଟେଟ୍ ବ୍ୟବସାୟ ସହ ସମ୍ପୃକ୍ତ ସଂସ୍ଥା ଓ ବ୍ୟକ୍ତିଙ୍କ ମତାମତ ନିଆଯାଇ ନଥିବାରୁ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ରେରା।
ରିଅଲ ଇଷ୍ଟେଟ୍ କମ୍ପାନୀ ଓ ବିଲ୍ଡର୍ସଙ୍କ ପାଇଁ ସତର୍କ ଘଣ୍ଟି। ବିନା ରେଜିଷ୍ଟ୍ରେସନରେ ଆଉ ବିକ୍ରି କରିପାରିବେନି ଜମି, ଘର ଓ ଫ୍ଲାଟ୍। ବେଆଇନ କାରବାର କଲେ ଭୋଗିବେ ଜେଲ୍ ଦଣ୍ଡ, ଦେବେ ଜରିମାନା। ଭାରତ ସରକାରଙ୍କ ରିଅଲ ଇଷ୍ଟେଟ୍ ଆଇନ 2016ର କାର୍ଯ୍ୟକାରିତା ନେଇ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟନ୍ତ୍ରଣ ଓ ବିକାଶ ନିୟମାବଳୀ 2017। ବୁଧବାର ରାଜ୍ୟ କ୍ୟାବିନେଟ୍ରେ ଏହାକୁ ମଞ୍ଜୁରୀ ମିଳିବା ପରେ ଗୁରୁବାର ବିଧାନସଭାରେ ଏନେଇ ବିସ୍ତୃତ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ। ଏହି ନିୟମାବଳୀ ଅନୁସାରେ ରାଜ୍ୟ ସରକାର ଗଠନ କରିବେ ରିଅଲ ଇଷ୍ଟେଟ୍ ପ୍ରାଧିକରଣ, ଯାହାଙ୍କ ନିକଟରେ ଡେଭଲପର୍ସ ଓ ବିଲ୍ଡର୍ସ ନିଜର ସମସ୍ତ ପ୍ରକଳ୍ପ ପାଇଁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଏଥିସହ ସଠିକ୍ ପରିଚୟ ଓ ଠିକଣା ସାଙ୍ଗକୁ ପ୍ରକଳ୍ପ ନିର୍ମାଣର 5 ବର୍ଷର ବିସ୍ତୃତ ତଥ୍ୟ ଦେବାକୁ ବାଧ୍ୟ, ଯାହା ପରବର୍ତ୍ତୀ ସମୟରେ ୱେବସାଇଟ୍ରେ ଉପଲବ୍ଧ ହେବ। ନିୟମ ଖିଲାପ କିମ୍ବା ଠକେଇ କଲେ ବିଲ୍ଡର୍ସଙ୍କୁ ପ୍ରକଳ୍ପ ବ୍ୟୟବରାଦର 10% ଜରିମାନା ସହ 3 ବର୍ଷ ଜେଲ୍ ଦଣ୍ଡ ବ୍ୟବସ୍ଥା ରହିଛି। ଖାଲି ସେତିକି ନୁହେଁ, ଏଭଳି ବ୍ୟବସାୟରେ ସମ୍ପୃକ୍ତ ଦଲାଲଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଲେ ସେମାନଙ୍କୁ 5% ଜରିମାନା ସହ 3 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଜମି କିମ୍ବା ଘର ପାଇଁ ଏଗ୍ରିମେଣ୍ଟ କରିବା ପୂର୍ବରୁ ଗ୍ରାହକଙ୍କଠାରୁ ପ୍ରକଳ୍ପ ମୂଲ୍ୟର 10%ରୁ ଅଧିକ ଅର୍ଥ ନେଇପାରିବେନି ଡେଭଲପର୍ସ।
ଏକ ସ୍ୱଚ୍ଛ ଏବଂ ଦକ୍ଷତା ସମ୍ପନ୍ନ ଏକ ଆଇନ ଅଣାଯାଇଛି। ସେ ଆଇନ ଅନୁସାରେ କାର୍ଯ୍ୟକାରୀ ହେବ। ଆଗାମୀ ଦିନରେ ଯେଉଁଭଳି ଭାବରେ ଲୋକ ଠକାମିର ଶିକାର ହେଉଛନ୍ତି, ହଇରାଣ ହେଉଛନ୍ତି, ତାକୁ ବନ୍ଦ କରିବା ପାଇଁ ଏ ଆଇନ ଅଣାଯାଇଛି।
ନିୟମାବଳୀ ଅନୁସାରେ ରାଜ୍ୟ ସରକାର ଗଠନ କରିବାକୁ ଥିବା ରିଅଲ ଇଷ୍ଟେଟ୍ ପ୍ରାଧିକରଣରେ ଜଣେ ଅଧ୍ୟକ୍ଷଙ୍କ ସମେତ 3 ଜଣ ସଦସ୍ୟ ରହିବେ। ଅଧ୍ୟକ୍ଷ ପଦରେ ହାଇକୋର୍ଟ ମୁଖ୍ୟ ବିଚାରପତି କିମ୍ବା ତାଙ୍କ ମନୋନୀତ ବ୍ୟକ୍ତି ହିଁ ରହିବାର ନିୟମ ରହିଛି। ଯଦି କୌଣସି ସମୟରେ ଏହି ସଦସ୍ୟଙ୍କ ବିରୋଧରେ ଅଭିଯୋଗ ଆସେ, ତେବେ ତାର ବିଚାର ପାଇଁ ରିଅଲ ଇଷ୍ଟେଟ୍ ଆପିଲେଟ୍ ଟ୍ରିବ୍ୟୁନାଲ ଗଠନର ମଧ୍ୟ ବ୍ୟବସ୍ଥା ରହିଛି।
Chief Justice or ତାଙ୍କର nominee will head the selection committee from amongst person having adequate knowledge and professional experience of at least 20 years in case of chairperson and 15 years in case of member in urban development, housing, real estate development, infrastructure, economics.
ଏଇଟା ଗୋଟେ ସରପ୍ରାଇଜିଂ ହେଲା ଯେ without intimating or without consulting, without taking anyone's opinion, that is the stakeholders, ଏ ଆକ୍ଟଟା ପଳେଇ ଆସିଲା।
ଯାହା କମିଟମେଣ୍ଟ କରିଛନ୍ତି ସେଇ କମିଟମେଣ୍ଟ ଅନୁସାରେ ଆବସୋଲ୍ୟୁଟଲି ଘର ତିଆରି କରିବାକୁ ପଡ଼ିବ। ଯଦି କମିଟମେଣ୍ଟ ଅନୁସାରେ ତାଙ୍କର ଡେଲିଭରି ନ କଲେ, ଟାଇମଲି ଡେଲିଭରି ନ କଲେ, ତାହେଲେ ପେନାଲ୍ଟି ଦେବାକୁ ପଡ଼ିବ।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପଞ୍ଚାୟତ ନିର୍ବାଚନରେ ବୁଥ୍ କ୍ୟାପଚରିଂର ଦୃଶ୍ୟ। ଘଟଣା ଘଟିଛି କଟକ ନିଆଳି ବ୍ଲକ ପୋଖରୀ ଗାଁରେ। ବୁଥ୍ ଜବରଦଖଲ ପରେ ବୁଥ୍ ରିଗିଂ ସମୟର ଦୃଶ୍ୟ ଓଟିଭିର ହସ୍ତଗତ ହୋଇଛି। ବଡ଼ କଥା ହେଉଛି, ବୁଥ୍ ରିଗିଂରେ ସବୁ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି ସେଠାକାର ନିର୍ବାଚନ ଅଧିକାରୀ।
ଟିପ ଦିଆ।
ବୁଥ୍ ରିଗିଂର ଲାଇଭ୍, ବେଧଡ଼କ ଜବରଦସ୍ତି ଚାଲିଛି ମତଦାନ। ସମସ୍ତଙ୍କ ଆଖି ସାମ୍ନାରେ ନିୟମ କାନୁନର ଖୋଲାଖୋଲି ଉଲ୍ଲଂଘନ। ଏ ଦୃଶ୍ୟ ହେଉଛି କଟକ ନିଆଳି ପୋଖରୀ ଗାଁର। 21 ତାରିଖରେ ଗାଁ ସ୍କୁଲରେ ହୋଇଥିଲା ନିର୍ବାଚନ। 7 ଓ 8 ନମ୍ବର ବୁଥରେ କେମିତି ଚାଲିଥିଲା ଭୋଟ, ଇଏ ହେଉଛି ତାର ଦୃଶ୍ୟ। ଭୋଟ କକ୍ଷ ନୁହେଁ, ଟେବୁଲ ଉପରେ ଚାଲିଛି ମତଦାନ, ତାହା ପୁଣି ପୁଲିଂ ଅଫିସରଙ୍କ ଉପସ୍ଥିତିରେ। ସମସ୍ତେ ଦେଖୁଛନ୍ତି ଭୋଟ ଚାଲିଛି। ତେବେ ଏଭଳି ବେଆଇନ କାମକୁ ଭୋଟ ଦେବାକୁ ଆସିଥିବା ଜଣେ ମହିଳା ବିରୋଧ ବି କରିଥିଲେ।
ମନ ଇଚ୍ଛା କାହିଁକି, କ'ଣ ପାଇଁ ହଉଛି?
ସାର୍, ଆଲୋକ ସିରିଏଲରେ ତୋର
ମୁଁ ବି ସବୁ ବାଡ଼େଇବି ତାହେଲେ। ମୁଁ ନା ନା, ରୁହ, ମୁଁ କହିବି, ମୋର ବି 10ଟା ଦରକାର। ରୁହ, ଆମ ଘରର ସବୁ ତକ ମୁଁ ବାଡ଼େଇବି। ନାଇଁ ନା, ଇଲିଗାଲ ମାନେ ସବୁ ଇଲିଗାଲ। ନା ବା କହିଲି, ଦିଅନ୍ତୁ ମତେ।
କେତେ ନମ୍ବର ସିରିଏଲରେ? ଆଲୋକ ଖଟେଇ ଦେଖିଲି କୋଉଠି?
ସବୁଠୁ ବଡ଼ ଓ ଆଶ୍ଚର୍ଯ୍ୟର କଥା ହେଉଛି, ମତଦାନ କେନ୍ଦ୍ରରେ ଉପସ୍ଥିତ ପୁଲିଂ ଅଫିସର ଏହାକୁ ବିରୋଧ କରିବେ କ'ଣ, ଓଲଟା ବୁଥ ରିଗିଂକାରୀଙ୍କୁ ସହଯୋଗ କରିଥିଲେ।
ତାକୁ ଯିଏ ଆଗ ଦେଇଥାନ୍ତ ତମେ ଦୟା କରନ୍ତୁ ଟିକେ, ବୁଝୁନାହାନ୍ତି ଆମେ ରିସ୍କ କେତେ ହବ ଜାଣିଛନ୍ତି? ସାର୍ ବୁଝନ୍ତୁ ଟିକେ। ଶୁଣନ୍ତୁ ସାର୍, ସେ କ୍ୟାଣ୍ଡିଡେଟ୍ ଆକୁ ଆଗ ଦେଇଦିଅ, ତାପରେ ତମେ 10ଟା ଥିବ।
ଏବେ ବଡ଼ ପ୍ରଶ୍ନ ହେଉଛି, କାହା ଇସାରାରେ ହୋଇଥିଲା ଏଭଳି ବେଆଇନ କାମ? କିଭଳି ନିର୍ବାଚନ ଅଧିକାରୀ ସବୁ ଦେଖୁଥିଲେ ବି ବୁଥ ରିଗିଂ କରୁଥିବା ଲୋକଙ୍କୁ ସହାୟତା କରୁଥିଲେ? ଜୋର ଜବରଦସ୍ତି ଭୋଟ ଦେଉଥିବା ଏହି ବ୍ୟକ୍ତିମାନେ କେଉଁ ରାଜନୈତିକ ଦଳର? ମତଦାନ ବେଳେ ପୁଲିସ ଅଧିକାରୀ ରହୁଥିଲେ ବି ଏ ସମ୍ପର୍କରେ ଜାଣିପାରିଲେନି କିଭଳି? ଏନେଇ ଏବେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି।
ଚାରିଟା ବୁଥରେ ରିଗିଂ ହେଇଛି ବୋଲି ରିପୋର୍ଟ ଦେଲେ କିଏ? ଆମର ପ୍ରିଜାଇଡ଼ିଂ ଅଫିସର। ରିପୋର୍ଟ ହେବା ପାଇଁ ଇଲେକ୍ସନ୍ କମିଶନ ଦେଇଥିଲେ ନୋଟିସ୍, କିନ୍ତୁ କାଲି ସେଇମାନେ ପୁଣି ରାସ୍ତା ଅବରୋଧ କରି ମହିଳାମାନଙ୍କୁ ଆଗରେ ରଖି ପୋଲିସକି ଦିଆଇଦେଲେ ଏବଂ ପୋଲିଂ ପାର୍ଟି ପହଞ୍ଚି ପାରିଲାନି, ଇଲେକ୍ସନ୍ ହେଇପାରିଲାନି। ସେଟା ସବୁ କଂଗ୍ରେସ ବାଲା।
ଯାହା ନିଆଳିରେ ଘଟିଛି, ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର କର୍ମୀମାନେ ତାକୁ ବୁଥ୍ ରେଗିଂ କରାଇଛନ୍ତି ଏବଂ ଇଏ ବହୁତ ଜାଗାରେ ଘଟିଛି। ଅପରାଧୀମାନଙ୍କୁ ଜେଲରୁ ଆଣିକି ଜିଲ୍ଲା ସାରା ଛାଡ଼ିଛନ୍ତି। ଯେଉଁମାନେ ଅପରାଧୀ ସେମାନଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦେଇଛି, ସେମାନଙ୍କ ଦ୍ୱାରା ନିର୍ବାଚନ ପରିଚାଳନା କରାଯାଇଛି।
ବହୁତ ଜାଗାରେ ପୋଲିସ ପ୍ରଶାସନ ଏବଂ ବୁଥ ରେଗିଂ ହୋଇଛି ଏବଂ ସେ ବିଷୟରେ ମଧ୍ୟ ରାଜ୍ୟ ସରକାର ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଇନ ଶୃଙ୍ଖଳା ଆଲୋଚନା ହେବ, ସରକାରଠୁ ସ୍ପଷ୍ଟୀକରଣ ଚାହିଁବ ଏବଂ ସରକାର ତା ଉତ୍ତର ମଧ୍ୟ ବିଧାନସଭାରେ ରଖିବେ। ସେ ପ୍ରସଙ୍ଗ ମଧ୍ୟ ଆଲୋଚନା ହେବ ବିଧାନସଭାରେ।
କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏପଟେ ପୋଖରୀ ଗାଁରେ 1ରୁ 10 ନମ୍ବର ବୁଥ୍ ଉତ୍ତେଜନା ପ୍ରବଣ ବୋଲି ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି ଏଠାରେ କିଛି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ କରିଛି କଂଗ୍ରେସ। ଏହାସହ ପୋଖରୀ ଗାଁ ପଞ୍ଚାୟତର 10ଟି ଯାକ ବୁଥରେ ସାନି ମତଦାନ ଏବଂ ରିଗିଂ ବେଳେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କଂଗ୍ରେସର ଏକ ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଦାବି ଜଣାଇଛନ୍ତି। ଏପଟେ ବିଜେଡି ମୁଖପାତ୍ର ସୂର୍ଯ୍ୟ ପାତ୍ର କହିଛନ୍ତି, ସମସ୍ତେ ନିର୍ବାଚନ ଜିତିବା ପାଇଁ ଉଦ୍ୟମ କରୁଥିବାରୁ ବିଶୃଙ୍ଖଳା ହେଉଛି। ଦଳୀୟ ଭିତ୍ତିରେ ସରପଞ୍ଚ ନିର୍ବାଚନ ହେଲେ ଏହା କମିଯିବ।
କଟକ ଜିଲ୍ଲାର ନିଆଳି 20 ନମ୍ବର ଜୋନ୍ରେ ଯେଉଁଭଳି ଭାବରେ ପ୍ରମୋଦ ମଲ୍ଲିକ ବିଧାୟକ ନିଜେ ଅଛନ୍ତି, ପ୍ରମୋଦ ମଲ୍ଲିକଙ୍କର ନେତୃତ୍ୱରେ ତାଙ୍କର ପୋଷା ଗୁଣ୍ଡାମାନେ ବୁଥ୍ ଭିତରେ ଯାଇ ଜବରଦସ୍ତ ବିଜୁ ଜନତା ଦଳକୁ ଯେଉଁ ଭୋଟ ଦେବାର ପ୍ରୟାସ ଏବଂ ଖଣ୍ଡା ବନ୍ଧୁକ ଗୁଳିର ଧମକ ଦେଇ ଯେଉଁ ଭୋଟରମାନଙ୍କୁ ଗଣତନ୍ତ୍ରର ହତ୍ୟା କରିଛନ୍ତି, ତାର ସ୍ପଷ୍ଟ ପ୍ରମାଣ ଆସିଛି ଏ ଭିଜୁଆଲ ମାଧ୍ୟମରେ।
ଯିଏ ଯାହାର ମସଲ ମ୍ୟାନ୍ ଧରିକି ସେ ଆସୁଛନ୍ତି, କେମିତି ଜୋର ଜବରଦସ୍ତି ଜିତିବା। ପଞ୍ଚାୟତ ସ୍ତରରେ ମଧ୍ୟ ବର୍ତ୍ତମାନ ନିର୍ବାଚନ ଭବିଷ୍ୟତରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଯେତେବେଳେ ସିମ୍ବଲ ରହୁଛି, ଏଗୁଡ଼ା ମଧ୍ୟ ସିମ୍ବଲ ହେବା ଦରକାର।
ତେବେ ବିଧାନସଭାରେ ବି ପଞ୍ଚାୟତ ନିର୍ବାଚନ ହିଂସାର ତାତି। ଏ ସମ୍ପର୍କରେ ବିରୋଧୀ ଦେଇଥିବା ମୁଲତବୀ ନୋଟିସ୍ ଅଗ୍ରାହ୍ୟ ହେବାରୁ ଆଜି ହଟ୍ଟଗୋଳ କରିଥିଲେ ବିରୋଧୀ। ତେବେ ଶୂନ୍ୟକାଳରେ ପଞ୍ଚାୟତ ହିଂସା କଥା ଉଠାଇ ପରସ୍ପରକୁ ଆକ୍ରମଣ କରିଥିଲେ ଶାସକ ଓ ବିରୋଧୀ ବିଧାୟକ। ଅପରାହ୍ନରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବା ପରେ ଗୃହକାର୍ଯ୍ୟ ସ୍ୱାଭାବିକ ହୋଇଥିଲା ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ହୋଇଥିଲା।
ପ୍ରଶ୍ନକାଳ ଆରମ୍ଭରୁ ହଠାତ୍ ତାତିଥିଲେ ବିରୋଧୀ। ଆସନରେ ଠିଆ ହୋଇ ଗର୍ଜିଥିଲେ। ମୁଖ୍ୟମନ୍ତ୍ରୀ ଓ ସରକାରଙ୍କର ବିରୋଧରେ ଦେଇଥିଲେ ସ୍ଲୋଗାନ। ପ୍ରଶ୍ନକାଳକୁ ବାତିଲ କରି ପଞ୍ଚାୟତ ହିଂସା ଉପରେ ଆଲୋଚନା ପାଇଁ ଅଡ଼ି ବସିଥିଲେ ବିରୋଧୀ। ମୁଲତବୀ ନୋଟିସ୍ କାହିଁକି ଅଗ୍ରାହ୍ୟ ହେଲା ଜାଣିବାକୁ ଚାହିଁଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତେବେ ବାଚସ୍ପତି ପ୍ରଶ୍ନକାଳକୁ ଅନୁମତି ଦେବାରୁ ପ୍ରତିବାଦକୁ ଆହୁରି ଜୋରଦାର କରିଥିଲେ ବିରୋଧୀ। ଫଳରେ ଗୃହକୁ ପ୍ରଥମେ 11:45 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି। ଶୂନ୍ୟକାଳରେ ବି ବହିଥିଲା ପଞ୍ଚାୟତ ହିଂସାର ତାତି। ପ୍ରାୟ ଦେଢ଼ ଘଣ୍ଟା ଧରି ପରସ୍ପରକୁ ଟାର୍ଗେଟ କରିଥିଲେ ବିରୋଧୀ ଓ ଶାସକ ବିଧାୟକ। ବିରୋଧୀ ଅଭିଯୋଗ କରିଥିଲେ, ପଞ୍ଚାୟତ ନିର୍ବାଚନ ପରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ହତ୍ୟାକାଣ୍ଡର ଅବତାରଣା କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ଛତିଶଗଡ଼ର ଅର୍ଥ ରାଜ୍ୟର ଭୋଟରକୁ ପ୍ରଭାବିତ କରୁଥିବା ଅଭିଯୋଗ ବି ଆଣିଥିଲେ।
ପ୍ରଶାସନିକ ଅଧିକାରୀଙ୍କୁ ଲଗାଇ ସରକାର ଫଳାଫଳକୁ ପରିବର୍ତ୍ତନ କରିବାର ଉଦ୍ୟମ କରୁଥିବା ଅଭିଯୋଗ କରିଥିଲେ ବିରୋଧୀ। ବିଜେପି ବିଧାୟକ ଭୋଟ ରିଗିଂ ଓ ବୁଥ ଦଖଲର ଉଦାହରଣ ରଖିଥିଲେ। ବିଜେପିକୁ ହରାଇବାକୁ ଉଭୟ ବିଜେଡି ଓ କଂଗ୍ରେସ ମଧ୍ୟରେ ହୋଇଥିବା ଅଘୋଷିତ ମେଣ୍ଟ କଥା ଉଠାଇଥିଲେ।
ଗଣତନ୍ତ୍ରକୁ ଯେଉଁ ହତ୍ୟା କରାଯାଉଛି ଏବଂ ଗଣତନ୍ତ୍ର ପାଇଁ ଯେଉଁ ଆଗାମୀ ଦିନରେ ବିପଦ ରହିଛି, ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ। ନିର୍ବାଚନରେ ଏପରି ହତ୍ୟା, ଏପରି ଗଣ୍ଡଗୋଳ ଯାହା ହେବା କଥା ଉଚିତ ନୁହଁ। ଇଏ କେବେ ବି ଏ ରାଜ୍ୟ ପାଇଁ ଭଲ ନୁହଁ।
ପୁଟକାରେ ପୁରା ପୁଲିସ ଭୋଟ ଦେଇଛି, ସେଇଟା ଭିଡ଼ିଓ ସୁଟିଂ ହେଇଛି, ପୁଲିସ ମାଡ଼ ଦେଇକି ସେ ଭିଡ଼ିଓ ମୋବାଇଲରୁ କାଟି ଦେଇଛି। ଆପଣ ବଣ୍ଡାମୁଣ୍ଡାରେ ପୁଲିସ ଉପସ୍ଥିତିରେ ମାଡ଼ ହେଇଛି, ଘରକୁ ପଶିକି ଲୋକ ମାରିଛନ୍ତି। ସକ୍ରିରେ ଆପଣଙ୍କର ମୋଟରସାଇକେଲ ଜଲେଇକି ମାଡ଼ ମାରିଛନ୍ତି। ବ୍ୟାପକ ମାତ୍ରାରେ ହିଂସାକାଣ୍ଡ କରିଛନ୍ତି ଏବଂ ପୁଲିସ ପ୍ରଶାସନ ସହାୟତା କରିଛି।
ଏପଟେ ଶାସକ ଦଳର ବିଧାୟକ ବି ହିଂସାକୁ ନିନ୍ଦା କରିବା ସହ ବିଜେପି କଂଗ୍ରେସର ଭିତରି ବୁଝାମଣାର ଉଦାହରଣ ଦେଇଥିଲେ। ଘଣ୍ଟାଏ 15 ମିନିଟର ଆଲୋଚନା ବେଳେ ଶାସକ ଦଳର 5 ବିଧାୟକ ବିଜେପିର ଅର୍ଥ କାରବାର ପ୍ରସଙ୍ଗ ବି ଉଠାଇଥିଲେ।
ଆମ ବିଚାରରେ ଆମର ଦାବି ରହିଛି ମଧ୍ୟ ଯେ ଯେହେତୁ ଆଜି କାଉଣ୍ଟିଂ ରିକାଉଣ୍ଟିଂ ଚାଲିଛି, ଡିକ୍ଲାରେସନ ଚାଲିଛି ଏବଂ 25 ତାରିଖରେ ମଧ୍ୟ ଜିଲ୍ଲା ପରିଷଦର ଡିକ୍ଲାରେସନ ଅଛି, ରିକାଉଣ୍ଟିଂ ଅଛି, ତେଣୁ ତାପରେ ଆଲୋଚନାଟା ଗଠନ ବିସ୍ତୃତ ଭାବରେ ହେବା ଉଚିତ।
ଅପରାହ୍ନ ଅଧିବେଶନରେ ବି ପଞ୍ଚାୟତ ତାତି ଅନୁଭୂତ ହୋଇଥିଲା। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବା ପରେ ଆଲୋଚନା ପାଇଁ ସହମତି ପ୍ରକାଶ ପାଇଥିଲା। ତେବେ ପଞ୍ଚାୟତ ହିଂସା ମୁଲତବୀ ନୋଟିସ୍ ଉପରେ କେଉଁ ଦିନ ଓ କେତେ ସମୟ ଆଲୋଚନା ହେବ ତାହା ସ୍ଥିର ହୋଇନି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଭବାନୀ ଓ ଓମକାରଙ୍କ ସହ ହରିହର ଚାନ୍ଦ, ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଜି ବିଧିବଦ୍ଧ ଭାବେ ବ୍ଲକ ସ୍ତରରେ ପ୍ରକାଶ ପାଇଛି ବିଜୟୀ ସରପଞ୍ଚ, ୱାର୍ଡ ସଭ୍ୟଙ୍କ ନାଁ। କିଛି ସ୍ଥାନରେ ମଧ୍ୟ ଏବେ ଟାବୁଲେସନ କାର୍ଯ୍ୟ ଜାରି ରହିଛି। ପଞ୍ଚାୟତ ନିର୍ବାଚନ ପାଇଁ 5ଟି ପର୍ଯ୍ୟାୟରେ ରାଜ୍ୟରେ ମତଦାନ ଶେଷ ହେବା ପରେ ଆଜି ବ୍ଲକ ସ୍ତରରେ ବିଜୟୀ ତାଲିକା ଘୋଷଣା କରିବାକୁ ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ଚଳିତ ବର୍ଷ ପ୍ରାୟ 6783 ସରପଞ୍ଚ ଏବଂ 91,833 ୱାର୍ଡ ସଭ୍ୟ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ପୋଲିଂ ଅଫିସର, ନିର୍ବାଚନ ଅଧିକାରୀ ଏବଂ ପ୍ରାର୍ଥୀଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ବିଜୟୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଉଛି। ଆସନ୍ତା 25 ତାରିଖରେ ବିଜୟୀ ପଞ୍ଚାୟତ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କ ନାମ ଘୋଷଣା ହେବ।
ହଁ, ଆଜି ତ 23 ତାରିଖ ଥିଲା ଆମର ଡିକ୍ଲାରେସନ୍ ଅଫ୍ ରେଜଲ୍ଟ ୱାର୍ଡ଼ ମେମ୍ବରଙ୍କର ଆଉ ସରପଞ୍ଚଙ୍କର। ସେଇଟା ସକାଳ 9ଟାରୁ ଷ୍ଟାର୍ଟ ହେଇକି 4ଟା ବେଳେ ସରିଲା, କମ୍ପ୍ଲିଟ୍ ହେଲା। ସେଥିରେ ଆମର ଟୋଟାଲ୍ ଆମେ 5ଟା ଟେବୁଲ୍ କରିଥିଲୁ, ଯେଉଁଥିରେ କି କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ମାନେ ଥିଲେ। ଆଉ ଗୋଟେ ସେଣ୍ଟ୍ରାଲ ଟେବୁଲ୍ ଥିଲା, ଯେଉଁଥିରେ କି officer, additional BDO and assistant engineer ସମସ୍ତେ ଉପସ୍ଥିତ ଥିଲେ। ଏବଂ ଆମର କାଉଣ୍ଟିଂ ଠିକ୍ ସମୟରେ ଷ୍ଟାର୍ଟ ହେଇ ଠିକ୍ ସମୟରେ ସରିଛି, ପିସଫୁଲି ସରିଛି।
ଚଳିତ ବର୍ଷ କ'ଣ ରହିବ ରାଜ୍ୟ ବଜେଟ୍ର ରୂପରେଖ, ତାକୁ ନେଇ ଚାଲିଛି ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନରେ ସରକାରୀ ଦଳକୁ ବଡ଼ ଝଟକା ପରେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଏଥର ଲୋକାଭିମୁଖୀ ବଜେଟ୍ ଆଗତ କରିପାରନ୍ତି ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ତେବେ ବିମୁଦ୍ରାକରଣ ପ୍ରଭାବ ସାଙ୍ଗକୁ ରାଜସ୍ୱ ଆଦାୟ ହ୍ରାସ ଏ ଦିଗରେ ପ୍ରତିବନ୍ଧକ ହୋଇପାରେ।
27ରେ ଖୋଲିବ ଅର୍ଥମନ୍ତ୍ରୀଙ୍କ ବଜେଟ୍ ବ୍ରିଫ୍କେସ୍। ଅର୍ଥମନ୍ତ୍ରୀ ଅମାତ ଏଥର ରାଜ୍ୟବାସୀଙ୍କୁ କି ଭେଟି ଦେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ସରକାରଙ୍କ ଫୋକସ୍ରେ ରହିଛି ଗ୍ରାମୀଣ ଭିତ୍ତିଭୂମି, ଜଳସେଚନ, ପାନୀୟ ଜଳ ଯୋଗାଣ, କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟ। ସେହିପରି ଚଳିତ ବର୍ଷ ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ ହେଉଥିବାରୁ ପ୍ରଶାସନିକ ବ୍ୟୟବରାଦ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଏ ବାବଦକୁ 47,490 କୋଟି ଟଙ୍କା ବ୍ୟୟବରାଦ ହୋଇପାରେ। ସେହିପରି ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ବଜେଟ୍ରେ ଅଧିକ ବ୍ୟୟବରାଦ ହେବାର ସମ୍ଭାବନା ରହିଛି। କିନ୍ତୁ ଗତ 6 ମାସ ମଧ୍ୟରେ ଧାର୍ଯ୍ୟ ରାଜସ୍ୱ ଆଦାୟ କରିପାରିନାହାନ୍ତି ସରକାର। ତେଣୁ ନୂଆ ଖଣି ନିଲାମୀ, ଜମିଜମା, ଷ୍ଟାମ୍ପ ଡ୍ୟୁଟି କ୍ଷେତ୍ରରୁ ରାଜସ୍ୱ ଆଦାୟ ସାଙ୍ଗକୁ ବକେୟା କର ଆଦାୟ ଏବଂ ଟିକସ ଚୋରି ରୋକିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ମୁଁ ଭାବୁଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ସରକାର କିଭଳି ତାଙ୍କର ଯେଉଁ ଟ୍ୟାକ୍ସ କଲେକ୍ସନ୍ ଯେଉଁ ମାନ୍ଦାବସ୍ଥା ଭିତରେ ଏବଂ ଡିମନିଟାଇଜେସନ୍ ପରେ କିଭଳି ଭାବରେ ତାଙ୍କର ଟ୍ୟାକ୍ସ କଲେକ୍ସନକୁ ଟାର୍ଗେଟ କୁ ମିଟ୍ କରିପାରିବେ, ସେଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ସରକାରଙ୍କୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ଯେ କିଭଳି ଭାବରେ ନୂଆ ଏରିଆଜକୁ ଆଣିବାକୁ ପଡ଼ିବ।
ସେପଟେ ପଞ୍ଚାୟତ ନିର୍ବାଚନରେ ବଡ଼ ଝଟକା। ଆସନ୍ତା ବର୍ଷ ପୌର ନିର୍ବାଚନ ଓ 2019ରେ ସାଧାରଣ ନିର୍ବାଚନ ଥିବାରୁ ଭୋଟରଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହିଁବେ ନାହିଁ ସରକାର। ସେ ଦୃଷ୍ଟିରୁ ବଜେଟ୍ରେ ବିଭିନ୍ନ ଲୋକାଭିମୁଖୀ ଯୋଜନା ବାବଦରେ ଅଧିକ ଅର୍ଥ ବ୍ୟୟବରାଦ କରାଯିବାର ସମ୍ଭାବନା ରହିଛି। ଆନ୍ଦୋଳନରତ ଶିକ୍ଷକଙ୍କ ପାଇଁ ମଧ୍ୟ ବଜେଟ୍ରେ କିଛି ବ୍ୟବସ୍ଥା ହୋଇପାରେ।
ତାର ପ୍ରତିଫଳନ ରହିବ ନିଶ୍ଚିତ, ଯେଉଁଟା ଗୋଟେ ରାଜନୈତିକ ପ୍ରତିଫଳନ ସବୁବେଳେ ବଜେଟ୍ରେ ଥାଏ, ତେଣୁ ଏଥର ମଧ୍ୟ ସେଇଟା ରହିବ। ଏବଂ ବିଶେଷ କରି 2019ର ସାଧାରଣ ନିର୍ବାଚନ ଏବଂ ଯେଉଁ ଆଗାମୀ ବର୍ଷ ହେବାକୁ ଥିବା ସହରାଞ୍ଚଳର ପୌର ନିର୍ବାଚନ, ତେଣୁ ଇଏ ସମସ୍ତକୁ ଆଖିରେ ରଖିକିରି ଧ୍ୟାନ ଦେଇକରି କରାଯିବ ବଜେଟରେ।
ଏଥର ବଜେଟ୍ ପରିମାଣ 1,06,000 କୋଟି ଟପିପାରେ। ଏନେଇ ବଜେଟ୍ ଚିଠା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦର ଅନୁମୋଦନ ମିଳିସାରିଛି। କେନ୍ଦ୍ରୀୟ ବଜେଟ୍ ଢାଞ୍ଚାରେ ଏଥର ଯୋଜନା ଓ ଅଣଯୋଜନା ବ୍ୟବସ୍ଥା ଉଚ୍ଛେଦ କରାଯାଇଛି। ବିଭାଗ ବଦଳରେ ବିଭିନ୍ନ ଯୋଜନା ଅନୁଯାୟୀ ଅର୍ଥ ବ୍ୟୟବରାଦ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ହାଜତରେ ଶିଶୁ, ଘର ଲୋକେ ବାରହା ଶିକାର କଲେ। ଏବେ କିନ୍ତୁ ପରିବାର ଲୋକଙ୍କ ସହ ହାଜତରେ ରହିଛି ମାତ୍ର ବର୍ଷକର ଶିଶୁକନ୍ୟା। ଘଟଣା ଘଟିଛି ସୁନ୍ଦରଗଡ଼ ଫରେଷ୍ଟ ରେଞ୍ଜର ଭବାନୀପୁର ଅଞ୍ଚଳରେ। ଭରତପୁର ଅଞ୍ଚଳର ଭରତ ପ୍ରଧାନଙ୍କ ଘରକୁ ଅତିଥି ଆସିଥିଲେ। ସେମାନଙ୍କ ପାଇଁ ଆଜି ପରିବାର ଲୋକେ ଏକ ବାରହା ଶିକାର କରିଥିଲେ। ତେବେ ବାରହା ଶିକାର ଖବର ପାଇ ଭରତଙ୍କ ଘରେ ପହଞ୍ଚିଥିଲେ ସୁନ୍ଦରଗଡ଼ ରେଞ୍ଜ ଅଫିସର। ଭରତ ଫେରାର ହୋଇଗଲେ, ହେଲେ ବନ ବିଭାଗ ଅଧିକାରୀ ଧରି ଆଣିଲେ ଭରତଙ୍କ ପତ୍ନୀ ଭାରତୀ, ତାଙ୍କ ବର୍ଷକର ଶିଶୁକନ୍ୟା ଓ ତାଙ୍କର ଅନ୍ୟ 3 ଜଣଙ୍କୁ। ଏବେ ଭାରତୀଙ୍କ ସହ ହାଜତରେ ଅଛନ୍ତି ତାଙ୍କର 1.5 ବର୍ଷର ଶିଶୁକନ୍ୟା। ପୁଣି ଗୋଟିଏ ହାଜତରେ ଭାରତୀଙ୍କ ସହ ଅନ୍ୟ ପୁରୁଷଙ୍କୁ ମଧ୍ୟ ରଖାଯାଇଛି। ତେବେ ଶିଶୁଙ୍କୁ ହାଜତରେ ରଖିବା ଶିଶୁ ଅଧିକାର ଆଇନର ଉଲ୍ଲଂଘନ, ଏନେଇ ତଦନ୍ତ ହେବ ବୋଲି ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ଚାରି ଜଣ ଆକକୁ ଧରିଛୁ, ଆଉ କିଛି ର ମାଂସ ଯେଉଁଟା କଞ୍ଚା ମାଂସ ଯେଉଁଟା କାଟିଥିଲେ ତାକୁ ପାଖାପାଖି 5 କେଜି ବି ଆମେ ସିଜ୍ କରିକି ନେଇକି ଆସିଛୁ। ମହିଳାଙ୍କୁ ଆକ୍ଚୁଆଲି ଆଣିଛୁ, କିନ୍ତୁ ମହିଳା ହଜବେଣ୍ଡଟା ନଥିଲେ ତ ମହିଳାଙ୍କ ହଜବେଣ୍ଡ ଆସୁଛନ୍ତି, ସେଥିପାଇଁ ତା ମହିଳାଙ୍କୁ ଧରିଛୁ। ତା ହଜବେଣ୍ଡ ଆସୁଛି, ବାଟରେ ଅଛି, ସେ ମାନେ ଫୋନ୍ ବି ଆସିଥିଲା, ଆସିଲେ ମହିଳାଙ୍କୁ ଛାଡ଼ିଦେବୁ, କାରଣ ଛୁଆ ଅଛନ୍ତି।
କିନ୍ତୁ ଏଇ କ୍ଷେତ୍ରରେ ଆପଣ ଯେଉଁ କହୁଛନ୍ତି ସେଥିରେ ମହିଳାଙ୍କର ସ୍ୱାମୀ ସମ୍ପୃକ୍ତ, ମହିଳା ସମ୍ପୃକ୍ତ ନାହାନ୍ତି। ଯଦି ତାଙ୍କୁ ଆଣିଛନ୍ତି ସେ କ୍ଷେତ୍ରରେ ସେ ହାଜତରେ ରହିବା କଥା ନୁହଁ, ଯେହେତୁ ତାଙ୍କର 1.5 ବର୍ଷ ପିଲା ଅଛନ୍ତି, ତେଣୁ ସେ ତାଙ୍କୁ ବାହାରେ ବସି ପାରିଥାନ୍ତେ। ସେଇଟା ତ CWC chairperson CWC ଉପରେ ଡିପେଣ୍ଡ କରୁଛି। ସେମାନେ ଯଦି ଚାହିଁବେ ତାଙ୍କୁ ନୋଟିସ୍ ବି ଇସ୍ୟୁ କରିପାରିବେ ଏଇ ଗ୍ରାଉଣ୍ଡରେ କେଉଁ କେଉଁ କାରଣରେ ରଖିଛନ୍ତି ଏବଂ ଯାହା ଗାଇଡ଼ଲାଇନ୍ ଅଛି ଗାଇଡ଼ଲାଇନ୍ ଅନୁସାରେ ସେମାନେ ବିହିତ ପଦକ୍ଷେପ ନେଇପାରିବେ।
ପଞ୍ଚାୟତ ଫାଇଟ୍ରେ ଦକ୍ଷିଣ ଓଡ଼ିଶାରେ ନିଜ ସମ୍ମାନ ବଞ୍ଚାଇବାରେ କିଛିଟା ସକ୍ଷମ ହୋଇଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମରେ ପୁଣି ଶୁଭିଛି ଶଙ୍ଖନାଦ। ତେବେ ମାଲକାନଗିରି ହାତରୁ ଯାଇଛି। ସେପଟେ ବିଜେପି ଦକ୍ଷିଣ ଓଡ଼ିଶାରେ ଖାତା ଖୋଲିଥିବା ବେଳେ କଂଗ୍ରେସ ନିରାଶ ହୋଇଛି।
ଦକ୍ଷିଣ ଓଡ଼ିଶାରେ ବିଜେଡି ବିଜେପି ମଧ୍ୟରେ କ୍ଲୋଜ୍ ମ୍ୟାଚ୍। ଗଞ୍ଜାମ, କୋରାପୁଟ ଜିଲ୍ଲା ପରିଷଦ ଯାଇଛି ବିଜେଡି ହାତକୁ। କନ୍ଧମାଳରେ ଦଳ ଜିଲ୍ଲା ପରିଷଦ ଦଖଲ କରିବା ସ୍ଥିତିରେ ରହିଛି। ସେପଟେ ବିଜେପି ଦଖଲ କରିଛି ମାଲକାନଗିରି। ଗଜପତି ଗଣିତ ବି ଯାଉଛି ବିଜେପି ସପକ୍ଷରେ। ନବରଙ୍ଗପୁର ଓ ରାୟଗଡ଼ାର ଚିତ୍ର ଅସ୍ପଷ୍ଟ। ତେବେ ରାୟଗଡ଼ାରେ କଂଗ୍ରେସ ଭଲ ସ୍ଥିତିରେ ରହିଛି। ଦକ୍ଷିଣ ଓଡ଼ିଶାର ମୋଟ 7ଟି ଜିଲ୍ଲାର 191 ଜିଲ୍ଲା ପରିଷଦ ଆସନରୁ ବିଜେଡି ହାତକୁ 115 ଜୋନ୍ ଯାଇଥିବା ବେଳେ ବିଜେପି ଓ କଂଗ୍ରେସ ଉଭୟ 35ଟି ଲେଖାଏଁ ଜୋନ୍ରେ ବିଜୟ ଲାଭ କରିଛନ୍ତି। ବିଜେଡି ଗଞ୍ଜାମରେ ତାର ଦୁର୍ଗ ରକ୍ଷା କରିପାରିଛି। 69ରୁ ବିଜେଡି ଜିତିଛି 63ଟି ଜିଲ୍ଲା ପରିଷଦ, 4ଟି ଯାଇଛି ବିଜେପି ହାତକୁ। ତେବେ ମାଲକାନଗିରିରେ ବିଜେପି ମାତ୍ ଦେଇଛି ବିଜେଡିକୁ। ଜାପାନୀ ଜ୍ୱର ଓ ମାଓ ପ୍ରଭାବକୁ ନେଇ ଚର୍ଚ୍ଚାରେ ଥିବା ଜିଲ୍ଲାବାସୀ ସରକାରୀ ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କୋରାପୁଟରେ ବିଜେଡି 29 ଜୋନ୍ରୁ 23 ଜିତି ପରିଷଦ ଦଖଲ କରିଛି। ଗଜପତିରେ 14 ଜିଲ୍ଲା ପରିଷଦରୁ ବିଜେଡି 4, ବିଜେପି 4 ଓ କଂଗ୍ରେସ 6 ଜୋନ୍ରେ ବିଜୟ ଲାଭ କରିଛି। ତେବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଥିବାରୁ ତାର ଫାଇଦା ଯାଇପାରେ ବିଜେପି ହାତକୁ। ରାୟଗଡ଼ାରେ 22 ଜିଲ୍ଲା ପରିଷଦ ଜୋନ୍ରୁ କଂଗ୍ରେସ 10ଟି ଜିତିଥିବା ବେଳେ ବିଜେଡି 8 ଓ ବିଜେପି 4ଟି ଜିତିଛି। କାଶୀପୁର ଆମ୍ବଟାକୁଆ ଏ ଜିଲ୍ଲାର ପ୍ରମୁଖ ପ୍ରସଙ୍ଗ ଥିଲା ବୋଲି ଚର୍ଚ୍ଚା ହେଉଛି।
କେନାଲ କୁହନ୍ତୁ କି ଅନ୍ୟାନ୍ୟ ଯେ କୌଣସି ପଦକ୍ଷେପ ନେଇନାହାନ୍ତି। ଦୁଇ ଦୁଇଟା MLA ଅଛି, MLA ମାନଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଗାଁରେ ଦେଖିନୁ, ଚିହ୍ନିନୁ। କୌଣସି ସୁବିଧା ଅସୁବିଧାରେ ଆମେ ତାଙ୍କ ପାଖରେ ଯାଇପାରୁନି, ଦେଖା ଦର୍ଶନ ମିଳୁନି।
ପିଇବାର ପାଣି ମଧ୍ୟ ଲୋକ ପାଇପାରିଲେନି। ଆଉ କାଶୀପୁର ଭଳିଆ ଅଞ୍ଚଳରେ ଆମ୍ବ ଟାଙ୍କୁଆ ମଧ୍ୟ ଖାଇଛନ୍ତି। ସେ ଜାଗାକୁ ମଧ୍ୟ ଯାଇ ମନ୍ତ୍ରୀ କିମ୍ବା MLA କିଏ ଯାଇ ତଦାରଖ କରିନାହାନ୍ତି, କ'ଣ ହେଇଛି ବୁଝିନଥିଲେ।
ନବରଙ୍ଗପୁରରେ 26 ଜିଲ୍ଲା ପରିଷଦରୁ ବିଜେଡି 11, ବିଜେପି 7 ଓ କଂଗ୍ରେସ 8ଟିରେ ଜିତିଛି। ଏଠି ଚିତ୍ର ଅସ୍ପଷ୍ଟ ରହିଥିଲେ ବି ବିଜେପି ଓ କଂଗ୍ରେସର ସମୀକରଣକୁ ନେଇ ଚର୍ଚ୍ଚା। କନ୍ଧମାଳରେ 18 ଆସନରୁ ବିଜେଡି 9, ବିଜେପି 4 ଓ କଂଗ୍ରେସ 4 ଆସନରେ ଜିତିଛି। ଏଠି ବି ଝୁଲା ସ୍ଥିତି। ସେପଟେ ଦକ୍ଷିଣ ଓଡ଼ିଶାର ରେଜଲ୍ଟକୁ ନେଇ ଏବେ ସବୁ ଦଳରେ ଚାଲିଛି ସମୀକ୍ଷା।
କୋରାପୁଟ ଜିଲ୍ଲାରେ ଭଲ, ରାୟଗଡ଼ା ଜିଲ୍ଲାରେ fight between Congress and BJD. Kandhamal ଜିଲ୍ଲାରେ ମଧ୍ୟ ଇଏ ସେମିତି କଂଗ୍ରେସ ଆଣ୍ଡ ବିଜେଡ଼ି। ଗଜପତି ଜିଲ୍ଲାରେ କିଛି ଜାଗାରେ ବିଜେପି ଫାଇଟ୍ କରିଛି।
ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି କୋଉଠି ନା କୋଉଠି କାମ ଦେଇଛି। ଯେଉଁ ଅଞ୍ଚଳରେ ଆମେ ସାଙ୍ଗଠନିକ ଦୁର୍ବଳତା ମଧ୍ୟ ଅଛି, ସେଠି ମଧ୍ୟ ଆମର ସଫଳତା ହେଇଛି।
ଗୋଟେ କଥା ହେଉଛି ଅର୍ଥ, ଗୋଷ୍ଠୀ କନ୍ଦଳ, ପ୍ରଚାର ଆଉ ପ୍ରସାର, ଆକୁ ଠିକ୍ ଭାବରେ କରାଯାଇପାରିଲା ନାହିଁ। ଗଲାଥର କୋରାପୁଟ ଜିଲ୍ଲାରେ 14ଟା ଥିଲା, ସେତେବେଳକୁ ମୁଁ ଜଣେ ନେତୃତ୍ୱ ନେଇକି ବୁଲୁଥିଲି। ଏବେ ମୁଁ ଟାଇଟ୍ ହେଇଗଲି, କୁଆଡ଼େ ଯାଇନି, ମୁଁ ଯେଉଁଠି ଯାଇଛି ଜିତିଛନ୍ତି।
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ରାୟଗଡ଼ାରୁ ମାଉଡ଼ି ବାରିକ, ଜୟପୁରରୁ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତ ନିର୍ବାଚନରେ ବିଜେପି ସଫଳତା ମିଳିବା ପଛରେ ବିଜେଡି ଓ କଂଗ୍ରେସର ଅସନ୍ତୁଷ୍ଟ ଗୋଷ୍ଠୀ ଦାୟୀ। ଏମାନେ ସ୍ଥାନୀୟ ନେତାଙ୍କୁ ହରାଇବାକୁ ଚାହିଁବାରୁ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଏହାର ଫାଇଦା ମିଳିଲା ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର। ସେପଟେ ବିଜୟଙ୍କ ଏହି ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଦଳର ଅନ୍ୟତମ ବରିଷ୍ଠ ନେତା ସଜ୍ଜନ ଶର୍ମା।
ମୁଖ୍ୟତଃ ମୁଁ ଯେତିକି ଦେଖୁଛି, ଅସନ୍ତୁଷ୍ଟ ବିଜେଡ଼ି ଏବଂ ଅସନ୍ତୁଷ୍ଟ କଂଗ୍ରେସ କର୍ମୀ ସବୁଆଡ଼େ ଏକଜୁଟ ହେଇକରି, ସଂକଳ୍ପବଦ୍ଧ ହେଇକରି ସରକାରଙ୍କୁ ଶାସ୍ତି ଦେବା ପାଇଁ ଚାହିଁଲେ, ଲୋକାଲ ନେତାମାନଙ୍କୁ ଶାସ୍ତି ଦେବା ପାଇଁ ଚାହିଁଲେ, ତାର ଫଳ ବିଜେପିକୁ ମିଳିଲା।
ବିଜୟ ତାଙ୍କ ଅନୁଭବ କହୁଛନ୍ତି। ସେ ଯେତିକି ଏରିଆ ବୁଲିଛନ୍ତି ସେତିକି ଏରିଆର ସେ ଅନୁଭବ କହୁଛନ୍ତି। କିନ୍ତୁ ସାରା ରାଜ୍ୟର ଲୋକ ସେ ମାଲକାନଗିରି ଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ବାସ୍ତବରେ ମୋଦିଙ୍କର ନୀତିକୁ ପସନ୍ଦ କରିଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ପସନ୍ଦ କରିଛନ୍ତି, ସ୍ଥାନୀୟ ନେତୃତ୍ୱକୁ ଗଢ଼ି ତୋଳିଛନ୍ତି। ଏ କଥା ବି ଅନୁଭବ ହେବା ଦରକାର।
ଆଇଓସିଏଲ୍କୁ ସୁଧମୁକ୍ତ ଋଣ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ଗତକାଲି ଏନେଇ କ୍ୟାବିନେଟ୍ର ନିଷ୍ପତ୍ତି ସମ୍ପର୍କରେ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ଅର୍ଥମନ୍ତ୍ରୀ କହିଛନ୍ତି, ସୁଧମୁକ୍ତ ଋଣ ନେଇ 2004ରେ ସରକାର କରିଥିବା ଚୁକ୍ତିକୁ ପ୍ରତ୍ୟାହାର କରିଛନ୍ତି। ଭାଟ୍ ଛାଡ଼ ନେଇ ହୋଇଥିବା ଏହି ଚୁକ୍ତି ଯୋଗୁଁ ସରକାର 22,745 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିବ ଦର୍ଶାଇ ଚୁକ୍ତି ପ୍ରତ୍ୟାହାର କରାଯାଇଥିବା କହିଛନ୍ତି ଅର୍ଥମନ୍ତ୍ରୀ। ଆଇଓସିଏଲ୍ ଏକତରଫା ଭାବେ ବିଶୋଧନାଗାରର କ୍ଷମତାକୁ ବାର୍ଷିକ 9 ମିଲିୟନ ଟନ୍ରୁ 15 ମିଲିୟନ ଟନ୍କୁ ବୃଦ୍ଧି କରି ଆର୍ଥିକ କ୍ଷମତା ମଧ୍ୟ ବଢ଼ାଇଛି। କିନ୍ତୁ ଏମ୍ଓୟୁରେ 9 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ଅନୁସାରେ ଚୁକ୍ତି ହୋଇଥିଲା।
ସରକାର ମଧ୍ୟ ଆଇଓସିଏଲ୍କୁ କୌଣସି ପ୍ରକାର ଆପଣଙ୍କର ପ୍ରୋତ୍ସାହନ ଦେଇନାହାନ୍ତି। ତେଣୁ ରାଜ୍ୟ ସରକାର ଯେଉଁ ପ୍ରୋତ୍ସାହନ 8ଟି ପ୍ରୋତ୍ସାହନ ଦେଇଛନ୍ତି, ସେ 8ଟି ପ୍ରୋତ୍ସାହନ ଭିତରୁ 7ଟି ପ୍ରୋତ୍ସାହନ ଦେଇସାରିଛନ୍ତି, କେବଳ ଏ ଗୋଟାଏ ମାତ୍ର ଇଣ୍ଟରେଷ୍ଟ ଫ୍ରି ଲୋନ୍ଟାକୁ ୱିଥଡ୍ର କରୁଛନ୍ତି।
ଗଣଦୁଷ୍କର୍ମ ମାମଲାରେ ଦୃଷ୍ଟାନ୍ତମୂଳକ ରାୟ। ଦୁଇ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଶୁଣାଇଲେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଘଟଣା ଘଟିଥିଲା 2016 ଫେବୃଆରୀ 24 ତାରିଖରେ। ଯୋଡ଼ା ଥାନା ଅନ୍ତର୍ଗତ ହୁଡ଼ିସାହିରେ ଜଣେ ନିରାଶ୍ରୟ ମହିଳାଙ୍କ ଘରେ ଏକୁଟିଆ ଥିବାବେଳେ ଦୁଇ ଅଭିଯୁକ୍ତ ବିଶ୍ୱନାଥ ଗୋପ ଏବଂ ଦେବେନ ମୁଣ୍ଡା ଦୁଷ୍କର୍ମ କରିଥିବା ସହ ଘଟଣା ପ୍ରଘଟ କଲେ ହତ୍ୟା ଧମକ ଦେଇ ଫେରାର ହୋଇଯାଇଥିଲେ। ଯୋଡ଼ା ଥାନାରେ ପୀଡ଼ିତାଙ୍କର ଲିଖିତ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଧରିଥିଲା ପୋଲିସ। ମାତ୍ର ବର୍ଷକ ଭିତରେ ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଏହି ଦୁଷ୍କର୍ମ ମାମଲାର ଫଇସଲା ହୋଇଛି। ସରକାରୀ ଓକିଲଙ୍କ ବଳିଷ୍ଠ ଯୁକ୍ତି ସହ 17 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଶେଷରେ କୋର୍ଟ ଆଜି ଦୁଇ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ସହ ଜରିମାନା ଆଦେଶ ଶୁଣାଇଛନ୍ତି।
ଆମର ଜଜ୍ ସାହେବ ଡକ୍ଟର ପବିତ୍ର ମୋହନ ସାମଲ ଗଣବଳାତ୍କାରୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ କଲେ 376 ଖରେ। ଉଭୟଙ୍କୁ 5000 ଟଙ୍କା ଲେଖାଏଁ ଜୋରିମାନା କରାହେଇଛି। ସେଇ ଜୋରିମାନା ଏବେ ପୀଡ଼ିତାଙ୍କୁ ଦିଆଯିବ।
ଆସନ୍ତାକାଲି ମହାଶିବରାତ୍ରି। ମହାପ୍ରଭୁଙ୍କର ଜାଗର ଯାତ୍ରା ପାଇଁ ସମସ୍ତ ଶୈବପୀଠରେ ସରିଗଲାଣି ପ୍ରସ୍ତୁତି। ଆସନ୍ତୁ ଦେଖିବା କିଛି ପ୍ରମୁଖ ପୀଠରେ ଜାଗର ଯାତ୍ରା ପାଇଁ କେମିତି ରହିଛି ପ୍ରସ୍ତୁତି। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର, ରାତି ପାହିଲେ ଜାଗର, ସେଥିପାଇଁ ସେବାୟତ ପ୍ରଶାସନ କାହାକୁ ନାହିଁ ତର। ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଉତ୍ସବକୁ ଶୃଙ୍ଖଳିତ ଭାବେ କରିବା ପାଇଁ ଏଥର ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ବ୍ୟାରିକେଡ୍ ସହ ଭକ୍ତଙ୍କ ସୁବିଧା ପାଇଁ ମନ୍ଦିର ପରିସରରେ ପକାଯିବ ମ୍ୟାଟ୍। ସୁରକ୍ଷା ଦୃଷ୍ଟିରୁ ଲଗାଯିବ 22ଟି ସିସିଟିଭି କ୍ୟାମେରା। ମହାପ୍ରଭୁଙ୍କ ନୀତି ଭୋର 3ଟାରୁ ଆରମ୍ଭ ହେବ, ରାତି 10ଟାରେ ଉଠିବ ମହାଦୀପ। ତେବେ ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗର ଅସହଯୋଗ ଚେତାବନୀ ଯୋଗୁଁ ନୀତିରେ ବିଳମ୍ବ ହେବାର ଆଶଙ୍କା ରହିଛି। ଆଜି ଜିଲ୍ଲାପାଳ ନିଜେ ଜାଗର ପାଇଁ ସମୀକ୍ଷା କରିଛନ୍ତି।
ଆମେ କାର୍ଯ୍ୟ ନିର୍ଘଣ୍ଟ କରିଛୁ, ସେଥିରେ ଆମର ସମସ୍ତ ଯେଉଁ ସେବାୟତ ବୃନ୍ଦ ସେମାନେ ସହଯୋଗ କରିବେ, ଯାହାଫଳରେ ଯାତ୍ରୀମାନଙ୍କୁ ଆମେ ଯେଉଁ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ସେବାମାନ ଦେଇପାରିବା।
ଢେଙ୍କାନାଳର ପ୍ରସିଦ୍ଧ କପିଳାସ ପୀଠରେ ବି ଜାଗର ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଜାଗର ଦିନ ଏଠି ମହାପ୍ରଭୁ ଚନ୍ଦ୍ରଶେଖର ଜୀଉଙ୍କର ଭିନ୍ନ ଢଙ୍ଗରେ ପୂଜାର୍ଚ୍ଚନା କରାଯାଇଥାଏ। ସନ୍ଧ୍ୟା ସମୟରେ ଆଳତି ପରେ ମହାସ୍ନାନ ଓ ଅଭିଷେକ କରାଯାଇ ସୁନାବେଶ କରାଯିବ। ରାତି ପହୁଡ଼ ପୂର୍ବରୁ ହେବ ହରିହର ଭେଟ। ଜାଗର ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
10 platoon OSAP force plus ଆମେ ଜଣେ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଡେପୁଟି କମାଣ୍ଡାଣ୍ଟ, ଡିଏସ୍ପି ର୍ୟାଙ୍କର 3 ଜଣ, ଇନ୍ସପେକ୍ଟର 8 ଜଣ, 11 ସବ୍ ଇନ୍ସପେକ୍ଟର, 29 ASI ର୍ୟାଙ୍କର ଅଫିସରଙ୍କୁ ମୁତୟନ କରିଛୁ। ମନ୍ଦିରରେ ଯେମିତି ଲୋକମାନେ ସୁରୁଖୁରୁରେ କ୍ୟୁରେ ଯିବେ।
କଟକର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ବି ଆସନ୍ତାକାଲି ଭୋର 4ଟାରୁ ଖୋଲାଯିବ ପହଡ଼। ଏଠାରେ ରାତି 1:30 ବେଳେ ମହାଦୀପ ଉଠିବା ସହ ଧବଳେଶ୍ୱରଙ୍କ ପ୍ରସିଦ୍ଧ ମାଣ୍ଡୁଅ ଭୋଗ ଲାଗି କରାଯିବ। ସେହିପରି ପୁରୀର ବାବା ଲୋକନାଥଙ୍କ ପୀଠରେ ଜାଗର ପାଇଁ ସରିଲାଣି ପ୍ରସ୍ତୁତି। ଏଠାରେ ମହାଶିବରାତ୍ରିରେ ଏକ ବିଶେଷ ନୀତି କରାଯାଇଥାଏ। ଶ୍ରୀମନ୍ଦିରର ଶ୍ରୀଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ଶ୍ରୀ ଲୋକନାଥ ଦେବଙ୍କର ବିଜେ ପ୍ରତିମା ରାତି ପ୍ରାୟ 11ଟା ବେଳେ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରକୁ ବିମାନରେ ଆସିଥାନ୍ତି। ବିଳମ୍ବିତ ରାତିରେ ହରିହର ପୂଜା ସହ ଚତୁର୍ଦ୍ଦଶୀ ଭୋଗ ଓ ବଡ଼ସିଂହାର ଭୋଗ କରାଯିବ। ପୁରୀରୁ ମଧୁସୂଦନ ମିଶ୍ର, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ଖେଳ ଖବର ଉପରେ ନଜର ପକାଇବା। ପୁନେ ଟେଷ୍ଟରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଜୋରଦାର ଟକ୍କର। ଆଜିଠାରୁ ଆରମ୍ଭ ହେଉଥିବା ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଅଷ୍ଟ୍ରେଲିଆ 9 ୱିକେଟ୍ ହରାଇ କରିଛି 256 ରନ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନମାନଙ୍କୁ ଆରମ୍ଭରୁ ଅଡୁଆରେ ପକାଇଥିଲେ ଭାରତୀୟ ସ୍ପିନର। ତେବେ ଦୁଇ ଓପନର ୱାର୍ଣ୍ଣର ଏବଂ ରେନ୍ସା ଭାରତୀୟ ସ୍ପିନରଙ୍କୁ ଦୃଢ଼ ଜବାବ ଦେଇଥିଲେ। ଦୁହେଁ ପ୍ରଥମ ୱିକେଟ୍ରେ 82 ରନ୍ ଯୋଡ଼ିଥିଲେ। ଉମେଶ ଯାଦବ ୱାର୍ଣ୍ଣରଙ୍କୁ ବୋଲ୍ଡ କରି ଏହି ଯୋଡ଼ି ଭାଙ୍ଗିଥିଲେ। ଏହାପରେ ପୁନେର ଟର୍ଣ୍ଣିଂ ଟ୍ରାକ୍ରେ ଭାରତୀୟ ବୋଲରଙ୍କୁ ଖେଳି ପାରିନଥିଲେ କଙ୍ଗାରୁ ବ୍ୟାଟ୍ସମ୍ୟାନ୍, ଆଉ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲେ। ଦଳ 205 ରନ୍ରେ 9 ୱିକେଟ୍ ହରାଇଥିବା ବେଳେ ମିସେଲ ଷ୍ଟାର୍କ ଖେଳିଥିଲେ 57 ରନ୍ର ବିସ୍ଫୋରକ ଇନିଂ। ଭାରତରେ ପ୍ରଥମ ଟେଷ୍ଟ ଖେଳୁଥିବା ରେନ୍ସା କରିଥିଲେ ସର୍ବାଧିକ 68 ରନ୍। ଭାରତ ପକ୍ଷରୁ ଉମେଶ ଯାଦବ ସର୍ବାଧିକ 4ଟି ୱିକେଟ୍ ନେଇଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଉ ଚାଲିବନି ବିଲ୍ଡରଙ୍କ ଶୋଷଣ। ଏଗ୍ରିମେଣ୍ଟ ପୂର୍ବରୁ ନେଇପାରିବେନି 10%ରୁ ଅଧିକ ଅର୍ଥ। ଉଲ୍ଲଂଘନ କଲେ 3 ବର୍ଷ ଜେଲ୍। ପ୍ରସ୍ତୁତ ହେଲା ରିଅଲ ଇଷ୍ଟେଟ୍ ନିୟନ୍ତ୍ରଣ ନିୟମାବଳୀ। ବୁଥ୍ କ୍ୟାପଚରିଂ ଲାଇଭ୍, ଓଟିଭି ହାତରେ ବୁଥ୍ ରିଗିଂ ସମୟର ଦୃଶ୍ୟ, ସହାୟତା କରୁଛନ୍ତି ନିର୍ବାଚନ ଅଧିକାରୀ। ନିଆଳିରୁ ଏକ୍ସକ୍ଲୁସିଭ ରିପୋର୍ଟ। ବିଧାନସଭାରେ ପଞ୍ଚାୟତ ନିର୍ବାଚନ ହିଂସାର ତାତି। ମୁଲତବୀ ନୋଟିସ୍ ଅଗ୍ରାହ୍ୟ ହେବାରୁ ବିରୋଧୀଙ୍କ ହଟ୍ଟଗୋଳ। ଶୂନ୍ୟକାଳରେ ପରସ୍ପରକୁ ଦାୟୀ କଲେ ଶାସକ ଓ ବିରୋଧୀ। ବ୍ଲକ ସ୍ତରରେ ସରପଞ୍ଚ, ୱାର୍ଡ ସଭ୍ୟ ଫଳାଫଳ ଘୋଷଣା। 25ରେ ଆସିବ ଜିଲ୍ଲା ପରିଷଦ ସମିତି ସଭ୍ୟ ରେଜଲ୍ଟ। ଦେଖିଲେ ଦକ୍ଷିଣ ଓଡ଼ିଶାରେ କେମିତି ରହିଲା ପଞ୍ଚାୟତ ଗଣିତ। 27ରେ ଖୋଲିବ ଅର୍ଥମନ୍ତ୍ରୀ ଅମାତଙ୍କ ବ୍ରିଫକେସ୍। ପଞ୍ଚାୟତ ଝଟକା ପରେ ଲୋକାଭିମୁଖୀ ବଜେଟ୍ ଆଗତ ସମ୍ଭାବନା। ରାଜସ୍ୱ ଆଦାୟ ଉପରେ ରହିପାରେ ଫୋକସ୍। କେନ୍ଦୁଝର ହୁଡ଼ିସାହି ଗଣଦୁଷ୍କର୍ମ ମାମଲାରେ କୋର୍ଟଙ୍କ ଦୃଷ୍ଟାନ୍ତମୂଳକ ରାୟ। ଦୁଇ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ଜେଲଦଣ୍ଡ, ଜରିମାନା। ଏବଂ ଆସନ୍ତାକାଲି ମହାଶିବରାତ୍ରି। ଲିଙ୍ଗରାଜଙ୍କ ପୀଠରୁ ଲୋକନାଥ, ଧବଳେଶ୍ୱର, ଗୁପ୍ତେଶ୍ୱର ଜାଗର ଯାତ୍ରା ପାଇଁ ସବୁଠି ପ୍ରସ୍ତୁତି ଚୂଡ଼ାନ୍ତ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।